ସଂଗଠନ ପକ୍ଷରୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାର ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନ ଏବଂ ଶ୍ରୀ ଜଗନ୍ନାଥ କଳେବର ସେବା ସଂସ୍ଥାନର ମିଳିତ ଆନୁକୂଲ୍ୟରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଜଲେଶପଟା ସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମଠାରେ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ବିଶ୍ୱରଞ୍ଜନ ବାରିକ, ଆଚାର୍ଯ୍ୟ ମେଘନାଥ ମହାରଣା, ଦୀପକ କୁମାର ନାୟକ, ରମାନାଥ ମିଶ୍ର, ସନ୍ତୋଷ ପ୍ରଧାନ, ଉପେନ୍ଦ୍ର ବେଜ, ଚନ୍ଦନ କୁମାର ସାହୁ, ସୁଶାନ୍ତ ପ୍ରଧାନ, ଈଶ୍ୱର ଚନ୍ଦ୍ର ଭୋଇ, ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ବସନ୍ତ କୁମାର ନାଥ ଏବଂ ଶ୍ରୀ ଜଗନ୍ନାଥ କଳେବର ସେବା ସଂସ୍ଥାନର ସଦସ୍ୟ ସାଗର ସାହୁ ପ୍ରମୁଖ ଯୋଗଦାନ କରି ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ବିସ୍କୁଟ ଆଦି ବିତରଣ କରିଥିଲେ। ଆଶ୍ରମର ଅଧ୍ୟକ୍ଷ ଜୀବନ ମୁକ୍ତାନନ୍ଦ ପୁରୀ, ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ମେହେର, ସହ ସମ୍ପାଦକ ଜିତେନ୍ଦ୍ର ମହାନ୍ତି ଏବଂ ଗୁରୁଜୀ ଗୁରୁମା ବୃନ୍ଦ ଉପସ୍ଥିତ ରହି ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।